ଚେଷ୍ଟା କରିବି, କାହିଁକିନା ଦର୍ଶକଙ୍କ ଆଶୀର୍ବାଦ, ତାଙ୍କ ଗାଳି, ତାଙ୍କ ତାଳି ହେଉଛି ଆମ ଭାତ ଥାଳି। ତେଣୁ ତାଙ୍କ ଭଲ ପାଇବା ଯେତେ ଦୂର ମୋତେ ନେଇପାରିବ ଆଉ ନିଶ୍ଚିନ୍ତ ପରିଚୟ ସୃଷ୍ଟି କରିବ, କାହିଁକିନା ଆମ କର୍ମ ଉପରେ ଆମର ଭରସା ଅଛି ଆଉ ଓଡ଼ିଶାର ବଡ଼ ଠାକୁର କାଳିଆ, କାଳିଆ ଉପରେ ଆମର ଭରସା ଅଛି। କାଳିଆ କେବେ ଆମକୁ ଧୋକା ଦେବନି, ସେ ଭରସା ଅଛି, ପୂର୍ଣ୍ଣ ପ୍ରତିଶ୍ରୁତି ଅଛି। ଆମେ ଆପ୍ରାଣ ଜାନ ଲଗେଇ ଖଟିକିରି ଚେଷ୍ଟା କରିବୁ ଦର୍ଶକଙ୍କୁ ଖୁସି କରିବା ପାଇଁ, ତାଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ। କମେଡ଼ିର ଯିଏକି ରସର ଗନ୍ତାଘର ଆମ ପାଖରେ ଅଛନ୍ତି ଭିକୁ ସେଠ ଓରଫ ଭିକାରୀ। ତେଣୁକରି ଶିବାନୀରୁ ଆସିଛନ୍ତି ଭିକାରୀ। ତେଣୁକରି ଭିକାରୀକି ପାଇ ଆମ ଟିମ୍ ବହୁତ ଖୁସି ଅଛି। ଭିକାରୀଙ୍କର କାରୁକାର୍ଯ୍ୟ ବହୁତ ଭଲ। ଭିକାରୀ ବହୁତ ସୁନ୍ଦର ଅଭିନେତା, ଭଲ ଗୀତ ଗାଉଛନ୍ତି, ସବୁ ପ୍ରକାର ରସ ତାଙ୍କଟେ ଅଛି। ତାଙ୍କୁ ଆମେ ଶିବାନୀରୁ ପାଇଛୁ। ଆଉ ଇନ୍ଦ୍ରଭୁବନରୁ ଆସିଛନ୍ତି ନିଲୁ ଭାଇ, ସେ ବି ଆସିଛନ୍ତି। ବାସ୍, କମେଡ଼ି ଦୁଇ ଜଣ ଆସିଛନ୍ତି, ଆମେ ତାଙ୍କୁ ପାଇ ବହୁତ ଖୁସି ଅଛନ୍ତି। ଆଉ ସବୁ ତ ଆମ ପାଇଁ ପୁରୁଣା, ଆଉ ସେମାନେ ତ ସବୁ ଆମ ସହିତ ଥିଲେ, ଆପଣମାନେ ଜାଣିଛନ୍ତି। ତାଙ୍କ ବିଷୟରେ କହିବାଟା କିଛି ଠିକ୍ ହେବନି। କିନ୍ତୁ ଭିକାରୀ, ନିଲୁ ଭାଇ, ଭିକାରୀ ତ ଆମର ଘାଣ୍ଟିବ ପରିଷ୍କାର। ଆଉ
ତ ଶେଷରେ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ ସୂର୍ଯ୍ୟ ମନ୍ଦିରକୁ ନେଇକି, 2024-25 ମସିହାକୁ ନେଇକି?
ନାଇଁ, ସୂର୍ଯ୍ୟ ମନ୍ଦିରକୁ ନେଇ ମୁଁ କହିବାକୁ ଚାହୁଁନି। ମୁଁ କହୁଛି ଦର୍ଶକ ଦେବତାମାନଙ୍କୁ ଏତିକି ଅନୁରୋଧ, ଆପଣ ଆସନ୍ତୁ, କଳାକୁ ଭଲ ପାଆନ୍ତୁ, କଳା ସଂସ୍କୃତିକୁ ଭଲ ପାଆନ୍ତୁ, କାହିଁକିନା ଏଇଟା ଆମର ଜଗନ୍ନାଥ ଦେଶ, ଆମେ ଓଡ଼ିଆ ଭାରି ବଢ଼ିଆ। ତେଣୁକରି ଆପଣମାନେ କଳା ବଞ୍ଚିଲେ ଦେଶ ବଞ୍ଚିବ, ଦେଶ ବଞ୍ଚିଲେ ଆମେ ବଞ୍ଚିବା, ଆମେ ବଞ୍ଚିଲେ ଆମ ସଂସାର ବଞ୍ଚିବ। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ, ହାତ ଯୋଡ଼ିକିରି ଏ ଛୋଟିଆ କଳାକାରର, ଆପଣମାନେ କଳାକାରଙ୍କୁ ଭଲ ପାଆନ୍ତୁ, କଳା ଜଗତକୁ ଭଲ ପାଆନ୍ତୁ। ମୁଖ୍ୟ ପରିଚାଳନାରେ ଅଛନ୍ତି ବଙ୍କିମ ସ୍ୱାଇଁଙ୍କ ପରିଚାଳନାରେ ଅପେରା ସୂର୍ଯ୍ୟ ମନ୍ଦିର ଟିମ୍ଟି ବହୁତ ଭଲ ହେଇଛି। ଏବଂ ଫରକ ହେଉଛି ଏତିକି, ଆମର ତ ସଂସ୍ଥା ଇଣ୍ଡଷ୍ଟ୍ରି ଅନେକ ଅଛି, ଅନେକ କଳା ଜଗତ ଅଛି, ତେଣୁ ଗୋଟେ ଘର ଛାଡ଼ି ଆଉ ଗୋଟେ ଘରରେ ପାଦ ପକେଇଛୁ। ଦେଖାଯାଉ, ସବୁ ଭଗବାନଙ୍କ ଇଚ୍ଛା। ମୁଁ ଭାବୁଛି ଆମ ଓଡ଼ିଶାର ବଡ଼ ଠାକୁର କାଳିଆ, ସେ କେବେ ନିର୍ଦ୍ଦୟ ହେବେ ନାହିଁ, ନିଷ୍ଠୁର ହେବେ ନାହିଁ। ଖାଲି ଆମ କଳା ଜଗତ ପାଇଁ ସବୁଦିନ ପାଇଁ ଯେମିତି ଆମ କଳା ଜଗତ ଏମିତି ବଞ୍ଚି ରହିବ, ସବୁ କଳା ସଂସ୍ଥା ବଞ୍ଚି ରହିବ, ସେ ଘଣ୍ଟ ଘୋଡ଼େଇକିରି କାଳିଆ ଆମକୁ ରଖିଥାନ୍ତୁ, ଆମ କଳା ଜଗତ ଏମିତି ଚାଲିଥାଉ। ତୁ ଠିକ୍ କହିଥିଲ ଭଉଣୀ, ଭଗବାନ ଯେତେବେଳେ ଆମ ଭାଗ୍ୟରେଖାଟା ଲେଖୁଥିଲେ ନା, ତାଙ୍କ କଲମରୁ ବୋଧେ କାଳି ସରିଯାଇଥିଲା। କିଛି ଅକ୍ଷର ଦିଶୁଥିଲା ତ କିଛି ଅକ୍ଷର ଦିଶୁ ନଥିଲା। ଆଉ ଯୋଉ ଅକ୍ଷରଟା ଦିଶୁଥିଲା ସେଇଟା ଥିଲା ଦୁଃଖ, ଆଉ ଯୋଉଟା ଦିଶୁ ନଥିଲା ସେଇଟା ଥିଲା ସୁଖ।